ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ଦେବମାଙ୍କ ସାମ୍ନାକୁ ଏବଂ ସେ ତାଙ୍କର ଦେବମାଙ୍କ ସାମ୍ନାରେ ପ୍ରାର୍ଥନା କରିଛନ୍ତି ଏବଂ ସେ ତାଙ୍କର ଗୁହାରି କରିଛନ୍ତି ଏବଂ କହୁଛନ୍ତି, ହେ ଦେବମା, ତମେ ମୋତେ ଏତିକି ଏବେ ସାହାଯ୍ୟ କର ଆଉ ଯେମିତି ମୋ ପରିବାରକୁ ମୁଁ ସୁରକ୍ଷିତ ରଖିପାରେ। ଆଉ ସେ ରୁହି ମୋ ପରିବାରକୁ ବହୁତ ଅନ୍ୟାୟ ଅତ୍ୟାଚାର କରିଛି ଆଉ ତାର ଅତ୍ୟାଚାରରୁ ଯେମିତି ମୁଁ ମୋ ପରିବାରକୁ ସୁରକ୍ଷିତ ରଖିପାରେ, ଆଉ ମୋତେ ତୁମେ ଶକ୍ତି ଦିଅ ଆଉ ସାହସ ମଧ୍ୟ ଦିଅ, ଯେମିତି ମୁଁ ସେ ପ୍ରପର୍ଟି ପେପରକୁ ବହୁତ ଜଲ୍ଦି ଖୋଜିବାରେ ସଫଳ ହୁଏ। ଏମିତି କହିକି ଏପଟେ ଚିକି ତାଙ୍କର ଦେବମାଙ୍କ ସାମ୍ନାରେ ପ୍ରାର୍ଥନା କରିଛନ୍ତି। ବା ସେତିକିବେଳେ ଏପଟେ ସାମ୍ନା ଦେଖୁଛନ୍ତି ଚିକି ତାଙ୍କର ତାଙ୍କ ମାଙ୍କ ଫଟୋଟିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ଜାନକୀଙ୍କ ଫଟୋ ପାଖକୁ ଏବଂ ସେ ତାଙ୍କର ଫଟୋଟିକୁ ଭଲସେ ପୋଛାପୋଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ଜାନକୀଙ୍କ ଫଟୋଟି ତଳେ ଖସି ପଡୁଛି। ବା ସେତିକିବେଳେ ଏପଟେ ସେଇଥିରୁ ପ୍ରପର୍ଟି ପେପର ବାହାରୁଛି। ବା ସେତିକିବେଳେ ଏପଟେ ଚିକି ତାଙ୍କର ପ୍ରପର୍ଟି ପେପରଟିକୁ ଦେଖିକି ବହୁତ ହି ଖୁସି ହେଇଯାଉଛନ୍ତି ଏବଂ କହୁଛନ୍ତି, ମା, ତମେ ମୋତେ ଆଜି ଆଶୀର୍ବାଦ କଲ ଆଉ ତମରି ଆଶୀର୍ବାଦ ବଳରେ ଆଜି ମୁଁ ସବୁକିଛି ସଫଳ ହେଇପାରିଛି ଆଉ ଏମିତିରେ ବି ଏବେ ଏ ରୁହିର ଖେଳ ମୁଁ ଶେଷ କରିଦେବି। ଏମିତି କହିକି ଗୋଟେ ଚିକି ତାଙ୍କର ବହୁତ ହି ଖୁସି ହେଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ଶୁଣୁଛନ୍ତି ଗୋଟିଏ ଶବ୍ଦ। ବା ସେତିକିବେଳେ ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଚିକି କେବେ ହେଲେ ବି ସେ ପ୍ରପର୍ଟି ପେପର ପାଖରେ ପହଞ୍ଚି ପାରିବନି, ହେଲେ ଏମିତି ଶବ୍ଦ କୋଉଠି ଆସିଲା ଆଉ ମୋତେ ଏବେ ଯାଇକି ଦେଖିବାକୁ ପଡ଼ିବ, ଆଉ ଏମିତି ବି ସେ ଚିକି ଉପରେ ମୋର ଏତିକି ଟିକେ ବି ଭରସା ନାହିଁ। ଏମିତି କହି କହିକି ରୁହି ତାଙ୍କର ଆସିଛନ୍ତି ଏପଟେ ଚିକି ଆଡ଼କୁ। ବା ସେତିକିବେଳେ ଏପଟେ ରାମ ତାଙ୍କ ରୁହିଙ୍କୁ ଦେଖୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଏ ରୁହିକୁ ଅଟକେଇବାକୁ ପଡ଼ିବ ଆଉ ଯେମିତି କରି ହେଲେ ମୋତେ ରୁହିକୁ ଅଟକେଇବାକୁ ପଡ଼ିବ ଆଉ ସେ ପ୍ରପର୍ଟି ପେପରକୁ ମୁଁ କେବେ ହେଲେ ବି ରୁହି ହାତକୁ ପୁଣି ଥରେ ଦେବିନି। ଏମିତି କହିକି ରାମ ତାଙ୍କର କହୁଛନ୍ତି ଏବଂ ସେ ତାଙ୍କର ଜେସ୍ ହେଇକି ଆସିଯାଉଛନ୍ତି ଏପଟେ ରୁହିଙ୍କ ସାମ୍ନାକୁ ଏବଂ ସେ ତାଙ୍କ ରୁହିଙ୍କୁ ଅଟକାଉଛନ୍ତି। ବା ସେତିକିବେଳେ ବେଳେ ଚିକି ତାଙ୍କର ଯାଉଛନ୍ତି ଏପଟେ ସେ ପ୍ରପର୍ଟି ପେପରଟିକୁ ଲୁଚେଇ ଦଉଛନ୍ତି ଏବଂ ସେଠାରେ ଗୋଟିଏ ନକଲି ପ୍ରପର୍ଟି ପେପର ରଖି ଦଉଛନ୍ତି। ବା ସେତିକିବେଳେ ବେଳେ ରୁହି ତାଙ୍କର ଦେଖୁଛନ୍ତି ପ୍ରପର୍ଟି ପେପର ଅଛି ବୋଲି ସେ ବହୁତ ହି ଖୁସି ହେଉଛନ୍ତି ଏବଂ ସେ କିଛି ବି କରୁନାହାନ୍ତି। ବା ସେତିକିବେଳେ ବେଳେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ରୁହି, ତୋର ଖେଳ ବହୁତ ଜଲ୍ଦି ମୁଁ ଶେଷ କରିଦେଇଛି ଆଉ ଏବେ ଦେଖ ମୁଁ ତୋର ଖେଳ କେମିତି ବନ୍ଦ କରୁଛି, ଆଉ ତୁ ବହୁତ ହି ନାଟକ କଲୁ ଆଉ ବହୁତ ହି ଆମ ପରିବାରକୁ କଷ୍ଟ ଦେଲୁ ଆଉ ଏବେ ତୋର କଷ୍ଟ ଭୋଗିବାର ସମୟ ଆସିଯାଇଛି। ଏମିତି କହିକି ଗୋଟେ ରାମ ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ତ କ'ଣ ହବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମକୁ ଭିକାରୀ କରି ଘରୁ ବାହାର କରିଦେବେ ଧକ୍କା ମାରିକି? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି?